ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଜବ୍ କାର୍ଡ଼ରେ ଆପଣଙ୍କର ନାମ ଅଛି କି ନାହିଁ ଏବଂ ଜବ୍ କାର୍ଡ଼ ଯଦି ଅଛି, ଆପଣ ଜବ୍ କାର୍ଡ଼ ପାଇନାହାନ୍ତି, ତ କିଭଳି ଭାବେ ଆପଣ ଅନଲାଇନ୍ରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର, ଆପଣଙ୍କର ନାମ ଅଛି କି ନାହିଁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିପାରିବେ ଅନଲାଇନ୍ ମାଧ୍ୟମରେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ତ ଆପଣମାନେ ଜାଣିବେ କିପରି, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କରିବି ଏବଂ ଗାଇଡ଼ କରିବି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ nrega.nic.in ଗୁଗୁଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ ମହାତ୍ମା ଗାନ୍ଧୀ NREGA, Minister of Rural Development। ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠି ଆପଣ ଗୋଟେ ଇଏ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଗ୍ରାମ ପଞ୍ଚାୟତ। ତ ଆପଣ ଏଠି ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଜେନେରେଟ୍ ରିପୋର୍ଟ, ଜେନେରେଟ୍ ରିପୋର୍ଟ। ତ ଆପଣ ଏଇ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିନେବେ। ଷ୍ଟେଟ୍ଟିକୁ ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପପଅପ୍ ଓପନ୍ ହେବ ରିପୋର୍ଟ। ତ ଏଠି ଆପଣ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବେ। ତ କରେଣ୍ଟ ଫାଇନାନ୍ସିଆଲ ଇୟର୍ ଯାହା ଅଛି ସେ ଆପଣ ଚୁଜ୍ କରିନେବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ବ୍ଲକକୁ ଚୁଜ୍ କରିନେବେ। ବ୍ଲକଟିକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ପଞ୍ଚାୟତକୁ ଚୁଜ୍ କରିନେବେ। ଦେନ୍ ଆପଣ ଏଠି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଗ୍ରାମ ପଞ୍ଚାୟତ ରିପୋର୍ଟ। ତ ଏଠି ଆପଣ ଦେଖିପାରୁଥିବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ତ ଏଠି ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟ, ଯେଉଁ ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟ ଅଛି, ତ ସେଠିର 4 number option job card employment register। ତ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଦେଖିପାରୁଥିବେ ଜବ୍ କାର୍ଡ଼ ନମ୍ବର। ତ ଆପଣ ଏଇଠୁ ଖୋଜି ନେବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। କାହାକୁ କିଛି ପଚାରିବା ଦରକାର ନାହିଁ। ଆପଣଙ୍କର ଯଦି ଜବ୍ କାର୍ଡ଼ ଇସ୍ୟୁ ହେଇଥିବ, ଆପଣଙ୍କୁ ଯଦି ଜବ୍ କାର୍ଡ଼ ଦେଉନଥିବେ, ତ ଆପଣ ଏଇଭଳି ଭାବେ ଚେକ୍ କରି ଆପଣ ଜବ୍ କାର୍ଡ଼କୁ ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ। ତ ପ୍ରିଣ୍ଟ କରିବେ କେମିତି? ଏଠି ଗୋଟେ ଜବ୍ କାର୍ଡ଼ ନମ୍ବର ଉପରେ ଆମେ ଏଣ୍ଟ୍ରି କରିବା, ସରି, ଏଠି ଗୋଟେ ଜବ୍ କାର୍ଡ଼ ନମ୍ବର ଉପରେ ଆମେ କ୍ଲିକ୍ କରିବା। ତ ଏଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, ଜବ୍ କାର୍ଡ଼ର ପୁରା ଡିଟେଲ୍ସ। ତ ଏଠି ଚାହିଁଲେ ଆପଣ ପ୍ରିଣ୍ଟ ବି କରିପାରିବେ। ତ କେଉଁ ଡେଟ୍ରେ ଜବ୍ କାର୍ଡ଼କୁ ପଇସା ଆସିଛି, ତାର ବି ପୁରା ଡିଟେଲ୍ସ ଆସୁଛି। ତ ଏଇଭଳି ମାଧ୍ୟମରେ ଆପଣ ଘରେ ବସିକରି ଆପଣଙ୍କର ଜବ୍ କାର୍ଡ଼ ଅନଲାଇନ୍ରେ ଦେଖିପାରିବେ, ୱିଥାଉଟ୍ କେଉଁ ଦୋକାନକୁ ଭିଜିଟ୍ ନ କରି ଆପଣ ନିଜ ସ୍ମାର୍ଟଫୋନ୍ରେ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସାଙ୍ଗମାନେ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓ ମାନେ ଜବ୍ କାର୍ଡ଼ କେମିତି ଜାଣିନାହାନ୍ତି, ତାଙ୍କୁ ବି ପ୍ଲିଜ୍ ପ୍ଲିଜ୍ ସେୟାର ବି କରନ୍ତୁ, କାହିଁକିନା ଆମ ଭଳି କେତେ ଜଣ, କେତେ ଯୁବା ଅଛନ୍ତି ଯିଏକି ଜାଣିନାହାନ୍ତି ଜବ୍ କାର୍ଡ଼ ରିଲେଟେଡ଼୍, କେମିତି ସେମାନେ ଜବ୍ କାର୍ଡ଼ ଡାଉନଲୋଡ଼୍ କରିବେ, କ'ଣ କରିବେ, ସେମାନେ କିଛି ଜାଣିନାହାନ୍ତି। ବୋକାମିରେ ପଡ଼ିକି ଏଠି ସେଠି ପଇସା ବି ଦେଇ ଦେଉଛନ୍ତି। ତ ଆପଣମାନେ ସେମାନଙ୍କୁ ସେୟାର କରିଲେ ସେମାନେ ବି ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ ଏବଂ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।